ଏଣିକି ଶତ୍ରୁ ଦେଶକୁ ହେବାକୁ ପଡ଼ିବ ସାବଧାନ, କାରଣ ଆଇଏନ୍ଏସ୍ ବିଶାଖାପାଟନମରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଇଏନ୍ଏସ୍ ଯୁଦ୍ଧପୋତ ବିଶାଖାପାଟନମରେ ଭାରତୀୟ ନୌସେନା ମଙ୍ଗଳବାର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ବା ଡିଆରଡିଓର ଜଣେ ଅଧିକାରୀ କହିଛନ୍ତି, ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ଉନ୍ନତ ସଂସ୍କରଣ ସମୁଦ୍ରରୁ ସମୁଦ୍ରକୁ ଲକ୍ଷ୍ୟଭେଦ କରିପାରିବାରେ ସକ୍ଷମ। ଆଇଏନ୍ଏସ୍ ବିଶାଖାପାଟନମରୁ ଏହାର ପରୀକ୍ଷଣ କରାଯାଇଛି। କ୍ଷେପଣାସ୍ତ୍ରଟି ସଠିକ୍ ଭାବରେ ନିର୍ଦ୍ଧାରିତ ଲକ୍ଷ୍ୟକୁ ଭେଦ କରିପାରିଛି। କ୍ଷେପଣାସ୍ତ୍ର ଭାରତ ଓ ରୁଷର ମିଳିତ ଉଦ୍ୟମ ଏବଂ ଭାରତୀୟ ଅନୁସନ୍ଧାନ ଓ ବିକାଶ ସଂଗଠନ ଦ୍ୱାରା ବିକଶିତ। ବିଶେଷ ସୂତ୍ର ଅନୁଯାୟୀ, ସମୁଦ୍ରରୁ ସମୁଦ୍ରକୁ ଲକ୍ଷ୍ୟଭେଦ କରୁଥିବାରୁ ଏହି ଦୂରଗାମୀ କ୍ଷେପଣାସ୍ତ୍ରଟିକୁ ସର୍ବାଧିକ ସୀମା ପର୍ଯ୍ୟନ୍ତ ପରୀକ୍ଷା କରାଯାଇଥିଲା। ଏଥିରେ କ୍ଷେପଣାସ୍ତ୍ର ସଠିକ୍ ଲକ୍ଷ୍ୟଭେଦ କରିବାରେ ସଫଳ ହୋଇଛି। ତେବେ ବ୍ରହ୍ମୋସ ଭାରତୀୟ ନୌସେନାର ଯୁଦ୍ଧପୋତର ମୁଖ୍ୟ ଅସ୍ତ୍ର ଅଟେ। ଏହାକୁ ନୌସେନାର ସମସ୍ତ ପ୍ଲାଟଫର୍ମରେ ନିୟୋଜିତ କରାଯାଇଛି। ଏହାର ପାଣି ଭିତର ସଂସ୍କରଣ ମଧ୍ୟ ବିକଶିତ କରାଯାଉଛି, ଯାହାର ବ୍ୟବହାର କେବଳ ଭାରତ ନୁହେଁ, ଭାରତର ମିତ୍ର ରାଷ୍ଟ୍ରମାନଙ୍କୁ ରପ୍ତାନୀ ପାଇଁ ମଧ୍ୟ ପ୍ରଦାନ କରାଯିବ। କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଭିନନ୍ଦନ ଜଣାଇଛନ୍ତି। ଏହା ପୂର୍ବରୁ 2021 ଡିସେମ୍ବର 26ରେ ସେ ଦେଶ ପାଇଁ ପରମାଣୁ ପ୍ରତିରୋଧ ଅସ୍ତ୍ରଶସ୍ତ୍ର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ସେ କହିଥିଲେ, ଭାରତ ବ୍ରହ୍ମୋସ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ମାଣ ପାଇଁ ପ୍ରସ୍ତୁତି କରୁଛି, ଯାହାଫଳରେ ଶତ୍ରୁ ଦେଶ ଭାରତକୁ ନାଲି ଆଖି ଦେଖାଇବାକୁ ସାହସ କରିପାରିବ ନାହିଁ। ତେବେ ଇଏ ଥିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍, ବିଶାଖାପାଟନମରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ଯେମିତି ହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.